ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା ଏଲିନା ସାମନ୍ତରାୟ କଥା। ତାଙ୍କୁ କେଉଁ ଜିନିଷ ଭଲ ଲାଗେ, ତାଙ୍କୁ କେଉଁ ଜିନିଷ ଭଲ ଲାଗେନି, ତାଙ୍କ ଫେଭରେଟ୍ ଆକ୍ଟର, ତାଙ୍କ ଫେଭରେଟ୍ ଆକ୍ଟ୍ରେସ୍, ତାଙ୍କର favourite food, family, friends and everything about Elina. So let's start. Elina Samantaray ଗୋଟେ ଓଡ଼ିଆ ଆକ୍ଟ୍ରେସ୍। ସେ 2015ରେ ଆକ୍ଟିଂ ଷ୍ଟାର୍ଟ କରିଥିଲେ। 2015ରେ ଏଲିନାଙ୍କ ମୁଭି ଲଭ୍ ଷ୍ଟେସନ୍ ଇଶ୍କ ତୁ ହି ତୁ ବହୁତ ଫେମସ୍ ହେଇଥିଲା। ଏଲିନାଙ୍କର ନିକ୍ ନେମ୍ ହେଲା ଏଲିନା। ତାଙ୍କର ଜୋଡିଆକ୍ ସାଇନ୍ ହେଲା ରାଶିଫଳ କ୍ୟାନ୍ସର, କର୍କ ରାଶି। ତାଙ୍କୁ ଖାଇବା ପାଇଁ ସବୁ ନନ୍ଭେଜ୍ ଫୁଡ଼୍ ଆଇଟମ୍ସ ଭଲ ଲାଗେ। ତାଙ୍କର favourite actor in Ollywood, guess କର, ଅନୁଭବ ମହାନ୍ତି। ଏଲିନା ସାମନ୍ତରାୟ ତାଙ୍କ ବୋଉଙ୍କର ବହୁତ କ୍ଲୋଜ୍ ଅଛନ୍ତି। ସେଥିପାଇଁ ସିଏ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ବୋଉ ହିଁ ତାଙ୍କର ଡିସିଜନ୍ ମେକର୍। ଏଲିନାଙ୍କର ଫେଭରେଟ୍ କଲର୍ ହେଲା ପର୍ପଲ୍। ଏଲିନାଙ୍କର ହାଇଟ୍ ହେଲା 5.5 ଇଞ୍ଚେସ୍। ତାଙ୍କର ୱେଟ୍ ହେଲା 50 kg। ତାଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେଲା ଲଣ୍ଡନ। ତାଙ୍କୁ ଲଣ୍ଡନ ବହୁତ ଭଲ ଲାଗେ। ଏଲିନା ସାମନ୍ତରାୟର ଫେମସ୍ ଡାଇଲଗ୍, "ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।" ତାଙ୍କର ଏଇ ଡାଇଲଗ୍ଟା ବହୁତ ଫେମସ୍ ହେଇଥିଲା। ସେଥିପାଇଁ ସିଏ ଆଜି ବହୁତ ବଡ଼ ଆକ୍ଟ୍ରେସ୍ ଅଛି ଓଡ଼ିଶାରେ। ତାଙ୍କର ଫେଭରେଟ୍ ସ୍ପୋର୍ଟସ୍ ହେଲା କ୍ରିକେଟ୍। ତାଙ୍କୁ କ୍ରିକେଟ୍ ଖେଳିବା ବହୁତ ଭଲ ଲାଗେ। ତାଙ୍କର ହେୟାର କଲର୍ ହେଲା ଡାର୍କ ବ୍ରାଉନ୍। ଏଲିନା ସାମନ୍ତରାୟକୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ ବଙ୍ଗାଳୀ ଭାଷା ବହୁତ ଭଲ ଭାବରେ କହିଦିଅନ୍ତି। ଏଲିନା ସାମନ୍ତରାୟଙ୍କର ଇଣ୍ଟରଭ୍ୟୁରେ ପଚରା ହେଇଥିଲା ତାଙ୍କର ହବିଜ୍ କ'ଣ, ତ ସେ କହିଥିଲେ ତାଙ୍କୁ ଗସିପ୍ କରିବା ବହୁତ ଭଲ ଲାଗେ। ଏଲିନା ସାମନ୍ତରାୟଙ୍କର ଏଜ୍ 23 ଇୟର୍ସ ଅଛି। ତାଙ୍କ ବର୍ଥ ଡେଟ୍ 23 ଜୁଲାଇ 1996ରେ ସେ ବର୍ନ ହେଇଥିଲେ କଟକରେ। ଏଲିନା ସାମନ୍ତରାୟ ତାଙ୍କ ସ୍କୁଲିଂ କରିଥିଲେ ଡେଲି ସ୍କୁଲ ରାଉରକେଲାରେ, ଆଉ ତାପରେ ST Xavier high school କେଉଁଝରରେ, ଯେଉଁଠି ସେ ତାଙ୍କର ବର୍ଥ ହେଇଥିଲା। ତାପରେ ସେ ରାଭେନ୍ସା ୟୁନିଭର୍ସିଟିଠୁ ବ୍ରିଟିଶ ଲିଟରେଚରରେ ଅନର୍ସ ବି କରିଥିଲେ। ଏଲିନା ସାମନ୍ତରାୟ ବହୁତ ପପୁଲାର ଆକ୍ଟ୍ରେସ୍ ଅଛନ୍ତି। ସେଥିପାଇଁ ତାଙ୍କୁ ଚାରିଟା ଆୱାର୍ଡ଼ ବି ମିଳିଥିଲା। ଏଲିନା ସାମନ୍ତରାୟ ଫର୍ଷ୍ଟ ସିଜନ୍ ମୁଁ ବି ହିରୋଇନ୍ ହେବି, ସେଥିରେ ସେ ୱିନର୍ ରହିଯାଇଛନ୍ତି। ଫ୍ରମ୍ ତରଙ୍ଗରୁ ତାଙ୍କୁ ସେଭେନ୍ଥ ନମ୍ବରରେ ବେଷ୍ଟ ଡେବ୍ୟୁଟ୍ ଫିମେଲ୍ ଆକ୍ଟର୍ସ ବି ଆୱାର୍ଡ଼ ମିଳିଥିଲା 2016ରେ। 2017ରେ ତାଙ୍କୁ ଓଡ଼ିଶା Film Production Best Actress Award ବି ମିଳିଥିଲା। ତାପରେ 2018ରେ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ବି ମିଳିଥିଲା। ଆଟ୍ the end 2018ରେ ତାଙ୍କୁ ତରଙ୍ଗରୁ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ବି ମିଳିଥିଲା। ଏଇନା ତାଙ୍କ ପର୍ସନାଲ୍ ଲାଇଫ୍ କଥା ଟିକେ କହିଦେବ। ତାଙ୍କୁ ଶୀତଲ ପାତ୍ର, ଅଲିଉଡ଼ ଆକ୍ଟ୍ରେସ୍, ତାଙ୍କୁ ବହୁତ ଭଲ ଲାଗେ। ତାଙ୍କଠୁ ସିଏ ତାଙ୍କର ଇନ୍ସପିରେସନ୍। ଏଲିନା ଏବେ 24 ଇୟର୍ସରେ ହେଇଯାଇଛନ୍ତି। ଏଇନା ଏଲିନାଙ୍କର ସିକ୍ରେଟ୍ ଜାଣିବା, ଯେଉଁ ସେ ଇଣ୍ଟରଭ୍ୟୁରେ କହିଥିଲେ। ତାଙ୍କୁ ଖାଇବାକୁ ନ ମିଳିଲେ ସେ କାନ୍ଦନ୍ତି। ଏଲିନାକୁ ସଙ୍ଗ୍ ଶୁଣିବା ବହୁତ ଭଲ ଲାଗେ। ଏବେ ଜାଣିବା ଏଲିନାଙ୍କର କ୍ରଶ୍, ସେ କାହାକୁ ଭଲ ପାଆନ୍ତି। ତ ସେ କହିଲେ କି ଯେବେ ମୁଁ ଗୋଟିଏ ଝିଅ ହେଇଥାନ୍ତି, ସରି, ପୁଅ ହେଇଥାନ୍ତି, ତ ମୋର କ୍ରଶ୍ ହେଇଥାନ୍ତା କରୀନା କପୁର। ତାଙ୍କୁ କରୀନା କପୁର ବହୁତ ଭଲ ଲାଗେ। ସେ ତାଙ୍କର ମୁଭି ଦେଖିଛନ୍ତି ଜବ୍ we met, Main Prem Ki Deewani Hoon, Mujhse Dosti Karogi. ଏଲିନାଙ୍କୁ ପଚରାଗଲା କି ଯେବେ ସେ ଆକ୍ଟ୍ରେସ୍ ହେଇନଥାନ୍ତା ତ ସେ କ'ଣ ହେଇଥାନ୍ତେ? ତ ସିଏ କହିଲେ କି ସିଏ ଆକ୍ଟ୍ରେସ୍ ହେଇନଥାନ୍ତା ତ ସିଏ ଗୋଟେ ଲେକ୍ଚରର୍ ହେଇଥାନ୍ତେ। ପୁଣି ସେ କହିଲେ କି ମୋତେ ଲାଗୁନି କି ମୁଁ ଏବେ ପାଠ ପଢ଼ିପାରିବି। ସେଥିପାଇଁ ସେ କହିଲେ ସିଏ ଏୟାର ହୋଷ୍ଟେସ୍ ହେବାକୁ ଚାହୁଁଛନ୍ତି ଯେବେ ଆକ୍ଟ୍ରେସ୍ ହେଇନଥାନ୍ତେ। ତ ତାଙ୍କୁ ଇଣ୍ଡିଆରେ କାଶ୍ମୀର ପ୍ଲେସ୍ଟା ବହୁତ ଭଲ ଲାଗେ। ତାଙ୍କୁ କାଶ୍ମୀର ଯିବାକୁ ବହୁତ ଭଲ ଲାଗେ। ଏଲିନାଙ୍କ ଫେଭରେଟ୍ ଫୁଡ଼୍ ହେଲା କପ୍ କେକ୍। ତାଙ୍କୁ ଘର ବନେଇବା କପ୍ କେକ୍ ବହୁତ ଭଲ ଲାଗେ। ତା ସାଥେ ସାଥେ ତାଙ୍କୁ ଟମାଟର ଚାଟ୍ ଖାଇବା ବି ବହୁତ ଭଲ ଲାଗେ। ତାଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ ଜିନ୍ସ ଆଉ ଟପ୍ ବହୁତ ଭଲ ଲାଗେ, ଆଉ ତାଙ୍କୁ ଟପ୍ରେ ବ୍ଲାକ୍ କଲର୍ ଟପ୍ ତାଙ୍କର ଫେଭରେଟ୍। ଏଲିନା ସାମନ୍ତରାୟକୁ ପଚରା ହେଇଥିଲା କି ଆପଣଙ୍କୁ କେଉଁ କାହା ସାଙ୍ଗରେ ଆପଣ ମ୍ୟାରେଜ୍ କରିବା ଚାହୁଁଛନ୍ତି? ତ ସେ କହିଲେ ସେ ତାଙ୍କୁ ଅଷ୍ଟ୍ରେଲିଆନ୍ କ୍ରିକେଟର ସୋହନ ମାର୍ଶ ତାଙ୍କର ଫେଭରେଟ୍, ସେ ଆଉ ସେ ତାଙ୍କ ସାଙ୍ଗରେ ହିଁ ମ୍ୟାରେଜ୍ କରିବା ଚାହୁଁଛନ୍ତି। ଆଉ ଏହା ବି କହିଲେ କି ତାଙ୍କୁ ଋତିକ ରୋଶନ ବହୁତ ଭଲ ଲାଗେ ଆଉ ସେ ତାଙ୍କୁ ଡେଟ୍ କରିବା ଚାହୁଁଛନ୍ତି। ତାଙ୍କୁ ଏହା ବି ପଚରା ହେଇଥିଲା କି ସେ କାହାକୁ ମାରିବା ଚାହୁଁଛନ୍ତି? ତ ସେ ମଜାକରେ ଉତ୍ତର ଦେଲେ କି ତାଙ୍କୁ ସବ୍ୟସାଚୀକୁ ମାରିବାର ଅଛି। Elina Samantaray most of time ତାଙ୍କ ଫ୍ୟାମିଲି ସାଙ୍ଗରେ ରୁହନ୍ତି। ଏଲିନା ସାମନ୍ତରାୟ ତାଙ୍କ ବାପା, ବୋଉ ଆଉ ତାଙ୍କ ଭାଇ ସାଙ୍ଗରେ ରହୁଛନ୍ତି।
ଏଲିନାଙ୍କର ଭାଇଙ୍କ ନାଁ ହେଲା ରାଜତିଲକ ସାମନ୍ତରାୟ ଆଣ୍ଡ ପ୍ରୀତ ସାମନ୍ତରାୟ। ଏଲିନା ତାଙ୍କ ବାପା ବୋଉଙ୍କର ବହୁତ କ୍ଲୋଜ୍ ଅଛନ୍ତି। I Hope ଆପଣ ସମସ୍ତଙ୍କର ମୋର ଏ ଇନଫର୍ମେସନ୍ଟା ଭଲ ଲାଗିଥିବ। ଯେବେ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, ତା ପାଖରେ ହିଁ ଥାଏ, କାହିଁକି ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ସବୁଠୁ ପ୍ରଥମ ଆପଣଙ୍କ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର, ମୋ ମନ କଥାର।